It was stopped by Congress government in 2011. We have allowed the construction and construction has started. And now to continue it, we have given 2 years extension.
Polavaram ପ୍ରକଳ୍ପ ନିର୍ମାଣକୁ ପୁଣି ମିଳିଲା ଅନୁମତି। 2 ବର୍ଷ ପାଇଁ ନିର୍ମାଣ କରିବାକୁ ଅନୁମତି ଦେଇଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ଫଳରେ ପୋଲାଭରମ ଲଢ଼େଇରେ ଆଉ ଏକ ଝଟକା ଖାଇଛି ଓଡ଼ିଶା। ଖାଲି ଏତିକି ନୁହେଁ, ପୋଲାଭରମ ହେଲେ ଆନ୍ଧ୍ର କେତେ ଲାଭ ପାଇବ ତାର ହିସାବ ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଆନ୍ଧ୍ରର 3 ଲକ୍ଷ ହେକ୍ଟର ଜମି ଜଳସେଚନ ହେବ। 540 ଗାଁର 25 ଲକ୍ଷ ଲୋକଙ୍କୁ ପିଇବା ପାଣି ମିଳିବ। ଏହା ସହ 960 ମେଗାୱାଟ ବିଜୁଳି ବି ଉତ୍ପାଦନ ହେବ। ପ୍ରକଳ୍ପ କାମକୁ ଅନୁମତି ଦେଇଥିବାରୁ କେନ୍ଦ୍ର ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଆନ୍ଧ୍ରପ୍ରଦେଶର ସାଂସଦ।
पोलावरम प्रोजेक्ट आंध्र प्रदेश का वरदायनी है। उसको जल्दी से जल्दी कंप्लीट करने के लिए सभी कोशिश जारी है। इसी प्रक्रिया में वो एनवायरनमेंट क्लियरेंस का एक्सटेंशन हुआ। ये स्वागत करना है, क्योंकि जल्दी से जल्दी वो कंप्लीट करना है, ये सबका मकसद है।
नवीन जी को भी हमने यही बताया था कि ये प्रोजेक्ट कोई एक राज्य की भविष्य की बात नहीं है, ये एक नेशनल प्रोजेक्ट की तरह इसको चलाना है और ये जिम्मेदारी अभी रहती है केंद्र सरकार के ऊपर ही। केंद्र सरकार को ये जो विरोध ओडिशा गवर्नमेंट कर रही है, उनके ऊपर ध्यान देना चाहिए। उनके जो समस्या उनके परिष्कार करने के लिए भी बिल्कुल कोशिश करना चाहिए।
ଏପଟେ ଏ ହେଉଛି ପୋଲାଭରମ ପ୍ରକଳ୍ପ ଯୋଗୁଁ ଓଡ଼ିଶା କେତେ କ୍ଷତି ସହିବ ତାର ହିସାବ। ବିଧାନସଭାରେ ଆଜି ଏ ହିସାବ ଦେଇଛନ୍ତି ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ପ୍ରକଳ୍ପ ସରିବା ପରେ ମାଲକାନଗିରି ଜିଲ୍ଲାର ମୋଟୁ ତହସିଲର 15ଟି ରାଜସ୍ୱ ଗାଁ ଓ 10ଟି ପଡ଼ା ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏହାଦ୍ୱାରା 6818 ଜଣ ବିସ୍ଥାପିତ ହେବେ। 7556 ହେକ୍ଟର ଜମି ଜଳମଗ୍ନ ହେବ। ତେବେ ପ୍ରକଳ୍ପକୁ ଜାତୀୟ ମାନ୍ୟତା ଦେବା ବିରୋଧରେ ରାଜ୍ୟ ସରକାର 2015 ନଭେମ୍ବରରେ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କରିଥିଲେ। ପୁଣି ପ୍ରକଳ୍ପର କାର୍ଯ୍ୟବନ୍ଦ ଆଦେଶକୁ ଏହି ବର୍ଷ ଜୁଲାଇ 2 ଯାଏ ସ୍ଥଗିତ ରଖିବା ପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଆଦେଶ ବିରୋଧରେ ରାଜ୍ୟ ସରକାର ମଧ୍ୟ ସୁପ୍ରିମକୋର୍ଟ ଯାଇଛନ୍ତି। ତେବେ ଏସବୁ ପରେ ବି ପୋଲାଭରମ ଲଢ଼େଇରେ ପଛରେ ପଡ଼ିଯାଇଛି ଓଡ଼ିଶା, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ଓଡ଼ିଶାକୁ ଅଣଦେଖା କରାଗଲା, ଯାହାଫଳରେ ଏଭଳି ଯେଉଁ ପ୍ରୋଜେକ୍ଟ ଏକତରଫା ଭାବରେ ଆନ୍ଧ୍ର ଏବଂ କେନ୍ଦ୍ର ତାକୁ ଯେଉଁ ପ୍ରୋଜେକ୍ଟଟି କରିଛନ୍ତି, ମୁଁ ତାକୁ ବିରୋଧ କରୁଛି ଏବଂ ଏଭଳି ପ୍ରୋଜେକ୍ଟ ହେବା ଦ୍ୱାରା ଓଡ଼ିଶାର ନିଶ୍ଚିତ ଭାବରେ କ୍ଷତି ହେବ। ବିଶେଷ କରି ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ନିଶ୍ଚିତ ଭାବେ ପ୍ରଭାବିତ ହେବେ। ତେଣୁ ଏ ପ୍ରୋଜେକ୍ଟଟା ବନ୍ଦ ହେବା ନିଶ୍ଚିତ ଭାବେ ଦରକାର।
ସେଇଟା ମାଲକାନଗିରି ଆମ ଏରିଆରେ ଆସୁଛି, ଆଉ ସେ ଗୋଟେ ସବୁ ପାର୍ଟିକୁ ନେଇକିନା ଗୋଟେ ଷ୍ଟାଣ୍ଡ ନେବା ଦରକାର। ଯେଉଁ ଏକ୍ସଟେନସନ୍ ହେଇଛି, ତାପରେ ଦେଖିବା କି ଯେମିତି ସବୁ ଲୋକ ମାନେ କିଏ ନୁକସାନ ନ ହୁଅନ୍ତୁ, ସେଇଟା ଆମ ଷ୍ଟାଣ୍ଡ ରହିବ। ଆମେ ଚେଷ୍ଟା କରିବୁ କି ସେଇଟା ଇନକର୍ପୋରେଟ୍ ହଉ।
ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର କେତେ କ୍ଷତି ହେବ, କ'ଣ କ୍ଷତି ହେବ, ସେ ବାବଦରେ କୌଣସି ବୈଷୟିକ କମିଟି କରିବା, ତାକୁ ଟିକେ ଅନୁସନ୍ଧାନ କରିବା, ତା ଉପରେ ଗୋଟେ ହ୍ୱାଇଟ୍ ପେପର ତିଆରି କରିବା, ବିରୋଧୀ ଦଳମାନଙ୍କୁ ମଧ୍ୟ ଓଡ଼ିଶାର ତାଙ୍କୁ ମଧ୍ୟ ବିଶ୍ୱାସକୁ ନେବା, ଓଡ଼ିଶାବାସୀଙ୍କୁ ବିଶ୍ୱାସ ନେବା, ଏଇଟା କରୁନାହାନ୍ତି।
ଓଡ଼ିଶାରେ ପୋଲାଭରମ ପ୍ରଭାବିତ ଅଞ୍ଚଳରେ ଏଯାଏ ଜନଶୁଣାଣି ହୋଇପାରିନାହିଁ। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଏବେ ଜନଶୁଣାଣି ସମ୍ଭବ ନୁହେଁ ବୋଲି 2017 ଓ 18ରେ ଓଡ଼ିଶା ସରକାର କହିଥିଲେ। ତେବେ ପୋଲାଭରମର ଉପରେ ଗୋଦାବରୀ ନଦୀର ଉପନଦୀ ସାବେରୀରେ ରାଜ୍ୟ ସରକାର ଏକ ବ୍ୟାରେଜ କରିବାର ପ୍ରସ୍ତାବ ରହିଛି ବୋଲି ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଜଳସମ୍ପଦ ମନ୍ତ୍ରୀ। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।